ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଏ ବର୍ଷର ରଥଯାତ୍ରା ହେବ କି ନାହିଁ। ଏ ସମ୍ପର୍କରେ ହାଇକୋର୍ଟ ତାଙ୍କର ମତ ଦେଲା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଗୋଟିଏ ପଟରେ ପରମ୍ପରା, ଆଉ ଗୋଟିଏ ପଟରେ ଆଇନ। ଯଦି ଆଇନକୁ ଆପଣ ସମ୍ପୂର୍ଣ୍ଣ ରୂପେ ମାନିବେ, ତାହେଲେ ପରମ୍ପରା ବନ୍ଦ ହେବ। ଆଉ ପ୍ରଥମେ ଆମେ ଦେଖିବାର କଥା ଯେ ପରମ୍ପରା ଆଉ ଆଇନ ଭିତରେ କିଭଳି ସରକାର ବାଲାନ୍ସ ରକ୍ଷା କରୁଛନ୍ତି ଏବଂ ରଥଯାତ୍ରା ସମ୍ପର୍କରେ କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଡିଡି ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯଦି ଆଇନକୁ ପାଳନ କରାଯାଏ, ଆପଣ ଭାବୁଛନ୍ତି କି ରଥଯାତ୍ରା କରିବା ସମ୍ଭବପର? ଯଦି ଅକ୍ଷରେ ଅକ୍ଷରେ ଆପଣ କୋଭିଡ ମ୍ୟାନେଜମେଣ୍ଟର ନିୟମକୁ ପାଳନ କରିବେ, କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ, ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ, ଏ ସବୁ ଗାଇଡଲାଇନକୁ ପାଳନ କଲାବେଳେ ଆମେ ରଥଯାତ୍ରା କରିପାରିବୁ କି?
ଦେଖନ୍ତୁ ଆଜ୍ଞା, କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଯେଉଁ ସବୁ ଗାଇଡ଼ଲାଇନ୍ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, in conformity with the guidelines of the central government and in conformity with the law, COVID ଯେଉଁଟା ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପରିଷ୍କାର ଭାବରେ କିଛି ଗାଇଡ଼ଲାଇନ୍ କରିଛନ୍ତି। ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ବିଭିନ୍ନ ରକମର ପ୍ରତିବନ୍ଧକ ରହିଛି। ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଗୋଟେ ହେଉଛି ମାସ୍କ ୟୁଜ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମନୋରଞ୍ଜନ ବାବୁ, ଲାଟେଷ୍ଟ ଗାଇଡ଼ଲାଇନ୍ ଯାହା ସରକାର ଦେଇଥିଲେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିଲେ ଏବଂ ରାଜ୍ୟ ସରକାର ଯାହା ଲାଟେଷ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇଥିରେ ସେ ପରିଷ୍କାର ଭାବରେ ଲେଖିଛନ୍ତି ଯେ ସବୁ ରକମର ସଭା ସମିତି, ସେ ଧାର୍ମିକ ହେଇଥାଉ ତ ସେ ରାଜନୈତିକ ହେଇଥାଉ ତ ସେ ସାମାଜିକ ହେଇଥାଉ ତ ସେ ସାହିତ୍ୟିକ କଲଚରାଲ ହେଇଥାଉ, ସମସ୍ତ ରକମ ସଭା ସମିତି, କୌଣସି ପ୍ରକାର ସଭା ସମିତି ହେଇପାରିବ ନାହିଁ। ଏବଂ ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପରିଷ୍କାର ଭାବରେ ଲେଖାଯାଇଛି ଯେ ରିଲିଜିୟସ୍ ମଧ୍ୟ ହେଇପାରିବ ନାହିଁ। ତେଣୁ ରଥଯାତ୍ରାକୁ ଆମେ ଯଦି ଗୋଟିଏ ନିଶ୍ଚିନ୍ତ ଭାବରେ ରିଲିଜିୟସ୍ କ୍ୟାଟାଗୋରୀରେ ନେବେ, ତାହା ସଭା ସମିତି ନହେଲେ ମଧ୍ୟ ଗୋଟିଏ ଗ୍ୟାଦରିଂ, ଗୋଟିଏ ବଡ଼ ଗ୍ୟାଦରିଂ ଏବଂ ତାହା ଏକ ରିଲିଜିୟସ୍ ଗ୍ୟାଦରିଂ। ସେଇ ରିଲିଜିୟସ୍ ଗ୍ୟାଦରିଂଟାକୁ ଆପଣ ଆଭଏଡ କରିପାରିବେ କି?
କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏ ଗୋଟିଏ 800ରୁ 1000 ବର୍ଷର ପରମ୍ପରା, ଆଉ ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ଆମେ ଆଇନକୁ କୋହଳ କରିପାରିବା କି ଏ କ୍ଷେତ୍ରରେ?
ଆଭଏଡ କରିକି ରଥଯାତ୍ରା କରିପାରିବେ
ଏବଂ ବଡ଼ କଥା ହେଉଛି, ଆଇନ ପରମ୍ପରା ଭିତରୁ ସୃଷ୍ଟି ହେଇଛି, ତ ଆଇନ ପରମ୍ପରାକୁ ତିଆରି କରିନି, ପରମ୍ପରା ଆଇନକୁ ତିଆରି କରିଛି।
ଦେଖନ୍ତୁ ଆଜ୍ଞା, ଅନେକ ଆପଣ ଯାହା କହୁଛନ୍ତି ମନୋରଞ୍ଜନ ବାବୁ, ଅନେକ ସମୟରେ ଯେତେବେଳେ ଆଇନ ନଥିଲା ସେତେବେଳେ କଷ୍ଟମ, ଯେଉଁ ଆଗରୁ ଯେଉଁ ସବୁ କଷ୍ଟମ ଚାଲି ଆସିଥିଲା, ସେଇ କଷ୍ଟମ ହିଁ ଲୋକମାନେ ତାକୁ ପାଳନ କରୁଥିଲେ ବା ସେଇ କଷ୍ଟମକୁ ଅନେଇ ସେଇ କଷ୍ଟମ ହିଁ ଲୋକମାନଙ୍କର କାର୍ଯ୍ୟକ୍ରମ ବା ଆଇନ ସେତେବେଳେ ନଥିଲା ବେଳେ କଷ୍ଟମକୁ ହିଁ ଲୋକମାନେ ଫଲୋ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି, ସେଇ ପରମ୍ପରା ବା କଷ୍ଟମକୁ ଅନେଇକି ଆଇନ ତିଆରି ହେଇଛି। କିନ୍ତୁ ଆଇନ ତିଆରି ହେଲା ବେଳେ କଷ୍ଟମକୁ ଆଖି ଆଗରେ ରଖାହେଇଛି ଅର୍ଥ ନୁହେଁ ଯେ ଆପଣ କଷ୍ଟମକୁ ପଦାର୍ପକ କଷ୍ଟମକୁ ଆପଣ ଟୋଟାଲି ବାଦ ଦେଇପାରିବେ ବା ଆଇନକୁ ଟୋଟାଲ ବାଦ ଦେଇପାରିବେ। କିନ୍ତୁ ଆପଣଙ୍କ ଯୁକ୍ତିଟି ମନୋରଞ୍ଜନ ଏ କ୍ଷେତ୍ରରେ କଷ୍ଟମ ଭର୍ସେସ୍ ଲ ନୁହେଁ ବା ପରମ୍ପରା ବନାମ ଆଇନ ନୁହେଁ। ଏଠି ଆଉ ଗୋଟିଏ ଅସୁବିଧା ରହିଛି। ସେଠି ସେ ପରମ୍ପରା ଆଉ ଆଇନ ବାଦେ ଆଉ ଗୋଟିଏ ଅସୁବିଧା ଅଛି, ଯେଉଁଠିକି ମାନବ ଜୀବନର ପ୍ରଶ୍ନ ଉଠୁଛି। ଯେଉଁଠି ଗୋଟିଏ କରୋନା ଆସିଛି, ଗୋଟେ ଡିଜିଜ୍ ଆସିଛି, ସେ ଡିଜିଜ୍ରେ ନା କଷ୍ଟମ ଆପଣଙ୍କର ଆପ୍ଲିକେବୁଲ୍ ହେବ ନା ଆଇନ ଆପ୍ଲିକେବୁଲ୍ ହେବ। ଲୋକମାନଙ୍କର ଜୀବନ ଯାଉଛି, ପ୍ରତିଦିନ ଜୀବନ ଯାଉଛି ଏବଂ ଲକ୍ଷ ଲକ୍ଷ ଲୋକ ଭାରତରେ ଆଫେକ୍ଟେଡ୍ ହେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଲୋକ affected ହେଇଛନ୍ତି, positive finding ଆସିଛି।
ଆଉ ସେତିକି ବେଳେ Rath Yatra କେମିତି ହବ, ଶ୍ରୀଯୁକ୍ତ ମହାନ୍ତି?
ତେଣୁ ଏଇ ପରିସ୍ଥିତିରେ
ମୁଁ ଆସିବି ଶ୍ରୀଯୁକ୍ତ ନାୟକ, ମୁଁ ଖାଲି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ମଣିଷ ଜୀବନକୁ ନେଇ ପ୍ରଶ୍ନ ଉଠିଛି, ସେତେବେଳେ ରଥଯାତ୍ରା କେମିତି ହେବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ନାୟକ ମହାଶୟ ଯେଉଁ କଥା କହିଲେ, ସେ ଆଇନ ଅନୁସାରେ ଯେଉଁ କଥା, ଯେଉଁ ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା ଚାଲିଲା, ମହାପ୍ରଭୁଙ୍କର ଏଠି ଯେଉଁ ଅଛି, ଏଇଟା ରିଲିଜିୟସ୍ ଗ୍ୟାଦରିଂ ହିସାବରେ ଆମେ ଏଇଟାକୁ ବର୍ତ୍ତମାନ ନଉନେ। ଆମର ଏଇଟା ହେଲା ମହାନ ପରମ୍ପରା। ଏଇ ପରମ୍ପରାକୁ ଆମେ ପାଳନ କରିବା ପାଇଁକା ଯଥାସମ୍ଭବ ଆମେ ସରକାରଙ୍କର ନିୟମ ଗୁଡ଼ିକ ମଧ୍ୟ ଆନୁଗତ୍ୟ ହିସାବରେ ପାଳନ କରିଛୁ। ଆମର ସାମାଜିକ ଦୂରତ୍ୱ ମଧ୍ୟ ରଖାଯାଉଛି ଏବଂ ଯେତେ ଅଛି ଯେଉଁ ମାସ୍କ ପିନ୍ଧିବା ବା ସୋସିଆଲ ଡିଷ୍ଟାନ୍ସ ବା କୋଭିଡ ପରୀକ୍ଷା, ସେବାୟତ ମାନଙ୍କର ସେ ସବୁ କାର୍ଯ୍ୟ ଅଚିରେ ସମାହିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କର ଯୋଉ ପରମ୍ପରା, ସେ ପରମ୍ପରା ବହୁତ ପ୍ରାଚୀନ ଏବଂ ଏଇ
ତ ପହଣ୍ଡି ବେଳେ ଆପଣ କେମିତି ସାମାଜିକ ଦୂରତ୍ୱ ରଖିବେ ଶ୍ରୀଯୁକ୍ତ ମହାନ୍ତି? ଶହ ଶହ ଲୋକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତିକୁ କେମିତି ଧରିକି ଆସିବେ, ଯେତେବେଳେ ସାମାଜିକ ଦୂରତ୍ୱ ରହିପାରିବ?
ସାମାଜିକ ଦୂରତ୍ୱରେ ଆମର ଦୈତାପତି ସେବକମାନେ ବା ଯୋଉ ସେବକମାନେ ସମ୍ପୃକ୍ତ ପହଣ୍ଡି ସହିତ, ସେମାନଙ୍କର କୋଭିଡ ପରୀକ୍ଷା ଆଗରୁ କରାଯାଇଛି ଏବଂ ସେମାନେ ପ୍ରମାଣପତ୍ର ହାସଲ କରିଛନ୍ତି। ତେଣୁ ସେମାନଙ୍କୁ ନେଇକରି ଯଦି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଯାଏ, ସେଥିରେ କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ସେଇ ପହଣ୍ଡି କାର୍ଯ୍ୟଟା ଆମର ଧାଡ଼ି ପହଣ୍ଡି ହେଉଛି, ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁ ରଥାରୂଢ଼ ହେବେ। ତେଣୁ ମହାପ୍ରଭୁ ଥରେ ରଥରେ ବସି ସାରିଲା ପରେ ଆମର ଯୋଉ ଭକ୍ତମାନଙ୍କୁ ବାରଣ କରାଯାଇଛି, ଯେମିତି ସ୍ନାନ ପୂର୍ଣ୍ଣମୀ ଯେମିତି ସଂଗଠିତ ହେଲା, ସେମିତି ବଡ଼ଦାଣ୍ଡକୁ ସିଲ୍ କରିକିରି ମହାପ୍ରଭୁଙ୍କର ରଥଯାତ୍ରାକୁ ପ୍ରାଧାନ୍ୟ ଦେଇକିରି ଏ କାର୍ଯ୍ୟ ସୁରୁଖୁରୁରେ କରାଯାଇ ପାରିବ। ଏଠି ଆଇନକି ମଧ୍ୟ ସମ୍ମାନ ଦିଆଯାଉଛି।
ତାହେଲେ ରଥ ଟାଣିବ କିଏ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଇଁ ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଯେ ରଥ ଟାଣିଲା ବେଳେ ସାମାଜିକ ଦୂରତ୍ୱ ଆମେ ରକ୍ଷା କରିପାରିବୁ କି?
ଆଇନ ମଧ୍ୟ
ରଥ ଆଜ୍ଞା, ଆପଣ ଯଦି ପରମ୍ପରା କଥା କହିବେ, ସେ ମହାନ୍ତି ମୋଠୁ ନିଶ୍ଚିତ ଭାବରେ ବେଟର କହିବେ। ଯଦି ପରମ୍ପରା କଥା କହିବେ, ରଥ କିଏ ଟାଣିବା ଉଚିତ, ସେ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି ଫର୍ମାଲି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ପାଖରେ ମନେ ଅଛି। ରଥ ଭକ୍ତମାନେ ଟାଣିବା ଉଚିତ। ଭକ୍ତମାନଙ୍କ ପାଇଁ ଭଗବାନ ଆସନ୍ତି ବର୍ଷକର ଥରେ। ଭକ୍ତ ପାଇଁ ଭକ୍ତକୁ ବଡ଼ଦାଣ୍ଡରେ ଦର୍ଶନ ଦେବେ ଏବଂ ଭକ୍ତ ପ୍ରଭୁଙ୍କର ସେବା କରି ରଥ ଟାଣି ସନ୍ତୋଷ ଲାଭ କରିବେ।
ଆଉ ଯଦି ସେବାୟତ ମାନେ ଟାଣନ୍ତି, ଆଉ ପୋଲିସ ଟାଣେ ବା ହାତୀ ଟାଣେ ବା ମେସିନ୍ ଟାଣେ, ଆଉ ଆରି ଭିତରେ ଯଦି ଆମେ ରଥଯାତ୍ରା କରୁ, ତାହେଲେ ଆଇନଗତ ପ୍ରତିବନ୍ଧକ ହବ କି?
ମେସିନ୍ ଟାଣିବା ମେସିନ୍ ଟାଣିବା ପର୍ଯ୍ୟନ୍ତ କଥା ଗଲାଣି ମନୋରଞ୍ଜନ। ଏହା କ'ଣ ଆପଣ ନିଜେ ଏବଂ ମହାନ୍ତି ଓ ପରମ୍ପରାର କଥା କହୁଥିଲେ, ଏ ପ୍ରଶ୍ନର ଉତ୍ତର ମନୋରଞ୍ଜନ ଆପଣଙ୍କ ପାଖରେ ହିଁ ଅଛି। ଯଦି ମେସିନ୍ ଟାଣିବ, ହାତୀ ଟାଣିବ, ତାହେଲେ ମହାନ୍ତିଙ୍କୁ ପଚାରନ୍ତୁ, ଆମେ ପରମ୍ପରାକୁ କେମିତି ରକ୍ଷା କଲେ? ନା ପରମ୍ପରାକୁ ରକ୍ଷା କଲେ ନା ଆଇନକୁ ରକ୍ଷା କଲେ? ତେଣୁ ରଥଯାତ୍ରା ଯଦି ହେବ ଭକ୍ତମାନଙ୍କ ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ଆସନ୍ତି ବଡ଼ଦାଣ୍ଡକୁ। ଯଦି ରଥଯାତ୍ରାରେ ଭକ୍ତ ରଥ ନ ଟାଣି ପାରିବ, ମେସିନ୍ ଟାଣିବା ତ ପ୍ରଶ୍ନ ଗୋଟେ ଅବାସ୍ତବ କଳ୍ପନା ଲାଗୁଛି। ମେସିନ୍ ଟାଣିବାଟା କେତେ ଦୂର, ପୁଣି ଶଙ୍କରାଚାର୍ଯ୍ୟଙ୍କ ମତ ନେବା ଉଚିତ, ପୁଣି ଗଜପତି ମହାରାଜଙ୍କର ମତ ନେବା ଉଚିତ। ମେସିନ୍ ରଥଯାତ୍ରା, ମେସିନ୍ ଟାଣିକି ରଥଯାତ୍ରା କରିବା କେତେ ଦୂର ନ୍ୟାୟ ସଙ୍ଗୀତ ବା କେତେ ଦୂର ଶାସ୍ତ୍ର ସମ୍ମତ, ସେ କଥା ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କି ଗଜପତିଙ୍କ ପରାମର୍ଶ ଦେବେ। କିନ୍ତୁ ହାତୀ ଟାଣିବା କଥା ହେଉଛି, ତେଣୁ ଭକ୍ତ ଯଦି ରଥ ନ ଟାଣି ପାରିବ ଏବଂ ଆଇନର ଦ୍ୱାହି ଦେଇକି ଆମେ ସୋସିଆଲ ଡିଷ୍ଟାନ୍ସିଂ କଥା କହି ହାତୀ ଆଣିକି ରଥ ଟଣେଇବା, ଇଏ କେତେ ଦୂର ପରମ୍ପରା ରକ୍ଷା ହେଉଛି ବା ଇଏ କେତେ ଦୂର ଧାର୍ମିକ ହେଉଛି ବା ଇଏ କେତେ ଦୂର ଆକ୍ସେପ୍ଟେବଲ, ଗ୍ରହଣୀୟ ହେଉଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା କଥା।
ଓକେ, ଶ୍ରୀଯୁକ୍ତ ମହାନ୍ତି।
କିନ୍ତୁ ମନୋରଞ୍ଜନ, ଆପଣ ଗୋଟେ ହାଇକୋର୍ଟର ଗୋଟେ ପାରା ଆପଣଙ୍କୁ ମୁଁ କହିବି।
ହଁ, କୁହନ୍ତୁ ଶ୍ରୀଯୁକ୍ତ ନାୟକ, କ୍ୱିକଲି।
ଆଜ୍ଞା, ହାଇକୋର୍ଟରେ ଗୋଟେ ଆପଣ ମୋତେ କହୁଥିଲେ ରଥଯାତ୍ରା ଏବଂ ଆଇନ, ହାଇକୋର୍ଟ ଜଜମେଣ୍ଟ ଦେଇଥିବାର ଗୋଟେ ଛୋଟ ପାରାଗ୍ରାଫ ମୁଁ ଆପଣଙ୍କୁ ପଢ଼ୁଛି, ଶୁଣୁଛି, ଦୁଇ ଚାରି ଲାଇନ୍ ମାତ୍ର ପଢ଼ିବି। Learned counsel submitted that the Government of India in its guideline dated 30/5/2020 issued under the Disaster Management Act 2005 has prohibited all kinds of social, ମନୋରଞ୍ଜନ ଏଠି ଧ୍ୟାନ ଦିଅନ୍ତୁ, social, political, sports, entertainment, academic, cultural, most important, and religious functions and other large congregations. It has directed the state government, it is again important, Manoranjan, it has directed the state government not to dilute the guidelines in any manner. କେନ୍ଦ୍ର ସରକାର ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ମଧ୍ୟ କହିଛନ୍ତି ଯେ କୌଣସି ରକମ ଗାଇଡଲାଇନ୍କି ତୁମେ ଟିକେ ଡାଇଲ୍ୟୁଟ୍ କରିପାରିବ ନାହିଁ, ଏମିତିକି ରଥଯାତ୍ରା ନାଁରେ। All the district magistrates have been asked to strictly enforce the same. Any persons violating these measures will be liable to be proceeded against as per the provisions of section 51 to 60 of the Disaster Management Act, besides legal action under section 188 IPC and other legal provisions.
ତ ଏ ପରିସ୍ଥିତିରେ ଶ୍ରୀଯୁକ୍ତ ମହାନ୍ତି, ଆପଣ କୁହନ୍ତୁ, ଯିଏ ଏ ନିୟମ ଯଦି ଭାଙ୍ଗିବ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର ସିଧାସଳଖ
ତ କେମିତି ଆପଣ କହିବେ ଯେ ଆମେ କରିପାରିବା ରଥଯାତ୍ରା ଏ ପରିସ୍ଥିତିରେ, ଶ୍ରୀଯୁକ୍ତ ମହାନ୍ତି?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ନିର୍ଦ୍ଦେଶରେ କହିଛନ୍ତି ଯେ ଯଦି ଆମେ ମେସିନ୍ ସାହାଯ୍ୟରେ ବା ହାତୀ ସାହାଯ୍ୟରେ ମଧ୍ୟ ଟାଣିପାରିବା ସୋସିଆଲ ଗ୍ୟାଦରିଂରୁ ବଞ୍ଚିବା ପାଇଁ, ମାନେ ସୋସିଆଲ ଯେଉଁ ଅଛି ଡିଷ୍ଟାନ୍ସ, ସେଇଟାକୁ ନ କରିବା ପାଇଁ ମାନ୍ୟବର ନ୍ୟାୟାଳୟ ଏଇ ପ୍ରକାର କହିଛନ୍ତି। କିନ୍ତୁ ସେଇଟା ମଧ୍ୟ ମୋ ମତରେ ଅସମ୍ଭବ ମନେ ହେଉଛି। ଯେମିତି ଆମର ନାୟକ ମହାଶୟ କହିଲେ, କେବେ ନା ଆଜି ପର୍ଯ୍ୟନ୍ତ ନା ମେସିନ୍ ଟାଣିଛି ରଥକୁ ନା ଭବିଷ୍ୟତରେ କେବେ ଟାଣିମ। ଯେତେବେଳେ ବଡ଼ଦାଣ୍ଡର ଅବସ୍ଥା ମାଟି ଝାଟି ମାଟି ଖାଲ ଖମାରେ ଥିଲା, ସେତେବେଳେ ମଧ୍ୟ ଭକ୍ତମାନେ ଟାଣୁଥିଲେ। ଏଇନେ ମଧ୍ୟ ସେଇ ଭକ୍ତ ସେବକମାନେ ମଧ୍ୟ ଭକ୍ତ, କାହିଁକିନା ମହାପ୍ରଭୁଙ୍କ ସେବକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଛତିଶା ନିଯୋଗରେ ଯେଉଁ ସେବାୟତମାନେ ଅଛନ୍ତି, ସମସ୍ତ ସେବକଙ୍କୁ ଯଦି ଏକଜୁଟ କରାଯାଏ ତାହେଲେ 10,000ରୁ ଉର୍ଦ୍ଧ୍ୱ ସେବକ ହେବେ। କିନ୍ତୁ ଆମର ଯୋଉମାନଙ୍କୁ ପରୀକ୍ଷା କରାଯାଇକିରି ଯୋଉମାନେ ବର୍ତ୍ତମାନ ଡେଡିକେଟେଡ, ସେଇମାନଙ୍କୁ ଯଦି ଆମେ ଡାକିକିରି ଆଣିବା, ତାହେଲେ ପ୍ରତ୍ୟେକ ରଥ ପିଛା ଯଦି 100ରୁ 200 ସେବକ ହେବେ, ତାହେଲେ ଟାଣିକିରି ଅପରେସନ ନେଇପାରିବେ।
ସେଇମାନେ ରଥ ଟାଣିବେ। ଶ୍ରୀଯୁକ୍ତ ନାୟକ, ମୋ ପାଖରେ ମାତ୍ର 30 ସେକେଣ୍ଡ ସମୟ ଅଛି, ମୋ କାର୍ଯ୍ୟକ୍ରମକୁ ଶେଷ କରିବି। ସେବାୟତ ମାନେ ରଥ ଟାଣି ପାରିବେ କି ନା ସେଥିରେ କିଛି ଆଇନଗତ ପ୍ରତିବନ୍ଧକ ଆସୁଛି?
ନିଶ୍ଚିତ ଭାବରେ ସେବାୟତ ମାନେ ରଥ ଟାଣୁଥିଲେ, ଆଗରୁ ମଧ୍ୟ ରଥ ଟାଣିଛନ୍ତି, ଏବେ ମଧ୍ୟ ଯେତେବେଳେ ଆବଶ୍ୟକତା ପଡୁଛି ଅଧିକରୁ ଅଧିକ ସେବକ ରଥ ଟାଣିବେ ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, quickly. ଓକେ, ଶ୍ରୀଯୁକ୍ତ ନାୟକ, ସେବକମାନେ ଯଦି ରଥ ଟାଣନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତି, ଯେଉଁମାନଙ୍କର କୋଭିଡ ଟେଷ୍ଟ କରାଯାଇଛି ସେମାନେ କୋଭିଡ ଫ୍ରି, ସେଇମାନେ ରଥ ଟାଣିଲେ କ'ଣ ଅସୁବିଧା ହେବ? ଆଇନଗତ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ଆସିବ?
ଦେଖନ୍ତୁ, ଏ ଏକ ଅବାସ୍ତବ ପରିକଳ୍ପନା। ଆପଣ ମନୋରଞ୍ଜନ ଦେଖିଛନ୍ତି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଦେଖିଛନ୍ତି, ଆମେ ମଧ୍ୟ ଦେଖୁଛୁ, ପିଲାବେଳୁ ପହଣ୍ଡି ଦେଖି ଆସୁଛୁ, ରଥଯାତ୍ରା ଦେଖି ଆସୁଛୁ। ଏବଂ ପହଣ୍ଡିରେ ଯେତେବେଳେ ଆପଣ ସେବକମାନେ ଠାକୁରଙ୍କୁ ଆଣନ୍ତି ରଥ ଉପରକୁ, ସେତେବେଳେ କେତେ ସେବକଙ୍କର ଆବଶ୍ୟକତା ଥାଏ ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା ମନୋରଞ୍ଜନ ଚିନ୍ତା କରିପାରୁଛନ୍ତି? ସେତେବେଳେ ଲୋକ ଉପରେ ଲୋକ, ସେବକ ଉପରେ ସେବକ ପଡ଼ି ପ୍ରଭୁଙ୍କୁ ଆଣୁଥାନ୍ତି ସବୁ ପହଣ୍ଡି କରେଇକି। ଲୋକ ଭିତରେ ଏତେ ଭିଡ଼ ହେଉଥାଏ, ସେଇ ଇଭିନ୍ ସେଇମାନଙ୍କ ଭିତରେ, ସେବାୟତମାନଙ୍କ ଭିତରେ ଏତେ ଭିଡ଼, ଏତେ ଗୁଞ୍ଜାଗୁଞ୍ଜି ବା ଏତେ ଟାଇଟ୍, ଏତେ ଲୋକ, ଅଧିକରୁ ଅଧିକ ଲୋକ ଯେମିତି ତିନି ଦିଅଙ୍କୁ ଆଣନ୍ତି ରଥ ଉପରକୁ, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ କଥା ଚିନ୍ତା କରିବା ଗୋଟେ ଆବସର୍ଡ ଭଳି ଲାଗୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ନାୟକ।
ଦ୍ୱିତୀୟ କଥା ହେଉଛି
ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି, କାରଣ ସମୟ ସରିଯାଇଛି। ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ।